କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଶ୍ରୀ ଜଗନ୍ନାଥ। ଆପଣ ଜାଣିଥିବେ, ବିଶ୍ୱର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଛୁଟି ଆସନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରରେ ବିରାଜମାନ କରୁଥିବା ଆମର କୋଟି ଓଡ଼ିଆଙ୍କ ମଉଡ଼ମଣି ପରମ ଆରାଧ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ, ମା ପ୍ରଭୁ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ବହୁ ଲୋକ ତାଙ୍କର ଆବେଗ, ଭକ୍ତି, କେତେ ପ୍ରକାର କଥାକୁ ନେଇ, ମାନସିକ ନେଇ ସମସ୍ତେ ଦର୍ଶନ କରନ୍ତି। କୁହାଯାଏ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଏଠି ଚାରିଧାମଙ୍କ ଭିତରେ ଶ୍ରେଷ୍ଠ ଧାମ। ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରକେ ଯେକୌଣସି ଲୋକରୁ ପାପରୁ ମୁକ୍ତି ହେଇଯାଏ, ଏ ପୁନର୍ଜନ୍ମ ହୁଏ ନାହିଁ। କିନ୍ତୁ ଏଭଳି ଏକ ପବିତ୍ର ଆଉ ବିଶ୍ୱ ପ୍ରସିଦ୍ଧ ମନ୍ଦିରରେ ଭିଆଇପି ଦର୍ଶନ ସାରା ଲୋକମାନଙ୍କୁ, ସାରା ଭକ୍ତମାନଙ୍କୁ, ସାରା ଓଡ଼ିଶାରେ ନୁହଁ, ବିଶ୍ୱର ଅନେକ ବିଶ୍ୱବାସୀଙ୍କୁ ମଧ୍ୟ ମାନେ ଆଶ୍ଚର୍ଯ୍ୟଚକିତ କରୁଛି ଯେ ଶ୍ରୀମନ୍ଦିରରେ ଯେଉଁ ଭିଆଇପିଙ୍କ ଦର୍ଶନ, ଭିଆଇପି ମାନେ ଯେତେବେଳେ ଯାଆନ୍ତି ସେତେବେଳେ ସରକାର କେଉଁଭଳି ତାଙ୍କୁ ବାଟ କଢ଼େଇ ନିଅନ୍ତି। କିନ୍ତୁ ସାଧାରଣ ଗରିବ ଲୋକଟିଏ, ଯିଏ ଦିନ ରାତି ଜଗନ୍ନାଥଙ୍କୁ ଡାକି ଡାକି, ଯେଉଁ ଲୋକଟି ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ, ରାତିରେ ଶୋଇବା ପର୍ଯ୍ୟନ୍ତ କେବଳ ସେ ଜଗନ୍ନାଥଙ୍କୁ ହିଁ ଆରାଧନା କରେ, ଯେତେବେଳେ ସେ ଦୌଡ଼ି ଆସେ ତା ପରିବାର ନେଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେଠି କେଉଁଭଳି ଦଳା ଚକଡ଼ା, କେଉଁଭଳି ଠେଲା ପେଲା, କେଉଁଭଳି ଦର୍ଶନ ଧାଡ଼ିରେ ଠିଆ ହେବା, ଧକ୍କା ଖାଇବା, ପେଲା ଖାଇବା, ତା ଭିତରେ କିଏ ସେଠି ଟଙ୍କା ଦେଇକି ବ୍ୟାରିକେଡ଼ର ବାହାରେ ଯାଇ ଟଙ୍କା ଦେଇ ଦର୍ଶନ କରିବାକୁ ପଳାଏ ତ ସେମାନେ କିନ୍ତୁ ଗରିବ ଗୁରୁବା ଲୋକ ଯେଉଁମାନେ ଆସିଥାନ୍ତି ବହୁ ଦୂରରୁ, ସେମାନେ ଦର୍ଶନଟିଏ ପାଇପାରନ୍ତିନି। ସେମାନେ ବହୁ କଷ୍ଟରେ ଦର୍ଶନ କରିଥାନ୍ତି। ସେତେବେଳକୁ ସେମାନଙ୍କର ଅଧାରୁ ଅଧିକ ଜୀବନ ତାଙ୍କର ବୋଧେ ସରିଯାଇଥାଏ। ସେ ଯେଉଁଭଳି କଷ୍ଟ ପାଆନ୍ତି, ଯନ୍ତ୍ରଣା ପାଆନ୍ତି, ବୋଧେ ଏ କଥା କେହି ବର୍ଣ୍ଣନା କରିପାରିବେନି। ଆମେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଆମେ ଦେଖିଥିଲେ ବହୁ ବଡ଼ ବଡ଼ ବାବୁମାନେ ଆସନ୍ତି, ଶ୍ରୀମନ୍ଦିର ଭିତରେ ବସନ୍ତି। ଇଭିନ୍ ଗୋରୁ ମାଂସ ଖିଆ ଜଣେ ମହିଳା ୟୁଟ୍ୟୁବର ମଧ୍ୟ ଆମେ ଦେଖିଥିଲେ, ଯିଏ ଶ୍ରୀମନ୍ଦିର ଭିତରେ ବସି ପତ୍ର ପକାଇ ଖାଉଥିଲେ। ଏଠି ଯେତେବେଳେ ବିଜେପି ସରକାର ଆସୁଛି, ହିନ୍ଦୁତ୍ୱର କଥା କହୁଛି, ଆମେ ହିନ୍ଦୁତ୍ୱର ଠିକାଦାର ବିଜେପି ସରକାର। କିନ୍ତୁ ଯେତେବେଳେ ଶ୍ରୀମନ୍ଦିରର ପ୍ରସଙ୍ଗ ଆସେ, ଶ୍ରୀମନ୍ଦିରର ଦର୍ଶନ କଥା ଆସେ, ଦୈନନ୍ଦିନ ନୀତି ରୀତିନୀତି କଥା ଆସେ, ସେଠି ଆମେ ଦେଖନ୍ତି ଭକ୍ତମାନେ କେଉଁଭଳି ଗଣମାଧ୍ୟମରେ ତାଙ୍କର ଦୁଃଖ ପ୍ରକାଶ କରନ୍ତି। ଏଭଳି ଯେ ଅନେକ ଲୋକ ମଧ୍ୟ ଅଭିଯୋଗ କରନ୍ତି ଶ୍ରୀମନ୍ଦିରରେ ଟଙ୍କା କାରବାର ହୁଏ ବୋଲି, ଭକ୍ତଙ୍କ ପାଖରୁ ଟଙ୍କା ନେଇକି ଦର୍ଶନ କରେଇ ଦିଆଯାଏ। କିନ୍ତୁ ଯେଉଁ ସାଧାରଣ ଦର୍ଶକମାନେ, ଯେଉଁମାନେ ସାଧାରଣ ଶ୍ରଦ୍ଧାଳୁମାନେ, ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଦୌଡ଼ି ଆସନ୍ତି, ବିଭିନ୍ନ ରାଜ୍ୟରୁ ଆସନ୍ତି, ସେମାନେ ଏ ଯେଉଁ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତି ନାହିଁ। ଏଠି କଥା ପଡ଼ିଛି ଭିଆଇପି ଦର୍ଶନ। ଭିଆଇପି ଅର୍ଥ କିଏ? Very important person. ଜଗନ୍ନାଥଙ୍କ ପାଖରେ ଯଦି ସମସ୍ତେ ସମାନ, ତାହେଲେ ଭିଆଇପିଟିଏ ଯେତେବେଳେ ଯାଉଛି, ଆପଣ ଭିଆଇପି ପାସ୍, ଆମେ ରଥଯାତ୍ରା ସମୟରେ ଦେଖିଥିଲେ କେଉଁଭଳି ବିଜେପିର ନେତାମାନେ ଭିଆଇପି ପାସ୍ ବାଣ୍ଟୁଥିଲେ। ଏଥର ରଥଯାତ୍ରା ମଧ୍ୟ ଅଛି, ସେଇଭଳି କରିବେ ଭିଆଇପି ପାସ୍। କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ରଥଯାତ୍ରାରେ ପୁରୀ ଦର୍ଶନ, ବଡ଼ କେଉଁଠି ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବ, ଚାରିଆଡ଼େ ଚେକିଂ, 18 ନାଳୁଆ ପାଖରୁ ପୁରା ଚେକିଂ ଆରମ୍ଭ କରିଦେବେ ଯେ ସାଧାରଣ ଲୋକଟିଏ ଯିଏ ତା ପରିବାରକୁ ନେଇକି ଯାଉଥିବ ଯାଇପାରିବନି। ଅନ୍ତତଃ ଭିଆଇପି ଯାହା ପାଖରେ ପାସ୍ ଥିବ ସେ ଯିବ। ଶ୍ରୀମନ୍ଦିରରେ ଦୈନନ୍ଦିନ ଜୀବନ ଭିତରେ, ଦର୍ଶନ ଭିତରେ ଇଏ ଭିଆଇପି କେଉଁଠୁ ଆଇଲେ? ଆମେ ତ ଦେଖୁଛନ୍ତି ବର୍ତ୍ତମାନ ଯେ ଭିଆଇପି କହିଲେ ଜଗନ୍ନାଥଙ୍କ ପାଖରେ କେହି ନାହାନ୍ତି। ସରକାରଙ୍କର ଭିଆଇପି ଲୋକ ଯେତେବେଳେ ଯାଉଛନ୍ତି ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ଜଗନ୍ନାଥ ଆଶୀର୍ବାଦ ଦେବେ ନା ତାଙ୍କର ପୁନଃ ଏ ଯେଉଁ ପାପ କ୍ଷମା କରିବେ? ଜଗନ୍ନାଥଙ୍କୁ ପୁଳାଇ ନେଇକି ଦେଇଦେଲେ ସୁନା ରୂପା, ଜଗନ୍ନାଥ ପାପ କ୍ଷମା କରିଦେବେ କରିଥିବା ପାପ? ଏଇ ଯେଉଁ ସରକାର ଭିଆଇପି ଦର୍ଶନ ପାଇଁ ବିଜେଡ଼ି ସମୟରେ ବହୁତ ବିଜେପି ବାଲା ଚିଲଉଥିଲେ, କାହିଁ ତମେ ଆସିଲା ପରେ ତମେ ଭିଆଇପି ପ୍ରଥା ବନ୍ଦ କଲନି? କାହିଁ ବନ୍ଦ କରିପାରୁନା ଭିଆଇପି ପ୍ରଥା? ତମେ ସେଇ ଭିଆଇପି ପ୍ରଥା ଚଲେଇଛ, ଆହୁରି ବରଂ ବ୍ୟାପକ କରୁଛ। ଶ୍ରୀମନ୍ଦିର ଭିତରେ ଡାଲଡା ଘିଅ ପଶିଲାଣି। ତାଙ୍କ ସେବାୟତ କହୁଛନ୍ତି, ମୁଖ୍ୟ ସେବାୟତ, ଡାଲଡା ଘିଅ କ'ଣ ପାଇଁ ଆସିଥିଲା? ତା ପାଇଁ ଏଠି ଆମର ସୁଆର ମାନେ ଏଠି ଆମର ଏଇ ଯେଉଁ ଅବଢ଼ା ମହାପ୍ରସାଦରେ ୟୁଜ୍ ହୁଏ ନା। ଆଉ ତାହେଲେ ଡାଲଡା ଘିଅ କିଏ ନେଉଥିଲା, କାହିଁକି ନେଉଥିଲା? ଶ୍ରୀମନ୍ଦିର ଭିତରେ ଡାଲଡା ଘିଅ ଧରା ପଡ଼ୁଛି। ଶ୍ରୀମନ୍ଦିର ଭିତରେ ମୋବାଇଲ ନେଇକି ପଳାଉଛନ୍ତି। ଶ୍ରୀମନ୍ଦିର ଭିତରେ ଡ୍ରୋନ୍ ଉପରେ କ୍ୟାମେରା ଉଡ଼ଉଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ କ'ଣ ଇଏ ସବୁ ବ୍ୟବସ୍ଥା ଚାଲିଛି?
ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହୁଛି, ଯାହା ତ ଅସ୍ମିତା ଆମେ ପାଠ୍ୟପୁସ୍ତକରେ ଦେଖିଲେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ପୁରାକୁ ଉଠେଇକି ଉଛୁଳି ଦେଲେ। ଏଠି ଭିଆଇପି ଦର୍ଶନ କରେଇ ରାଜ୍ୟରେ କି ଶାନ୍ତି ପାଉଛ, କି ସୁନାମ ଅର୍ଜନ କରୁଛ ବିଜେପି ସରକାର ତମେ ଓଡ଼ିଶାରେ? ଲଜ୍ଜା ଲାଗିବା କଥା ତମକୁ। ଯେତେବେଳେ ଜଗନ୍ନାଥ କହୁଛନ୍ତି ମୋ ପାଖରେ ସମସ୍ତେ ସମାନ, ସମସ୍ତ ଭକ୍ତ, ତମେ ଗୋଟେ ଭିଆଇପି ପ୍ରଥା ତିଆରି କରୁଛ। ଭିଆଇପି ପ୍ରଥା ଉପରେ ରୋକ ଲଗାଉନା। ଭିଆଇପି ପ୍ରଥାକୁ ରୋକ ଲଗେଇବା କଥା ନା। ତମେ ତମର ଯେଉଁମାନେ ଦଳର ନେତା, ଦଳର ଚାଟୁକରା, ତମର ଯିଏ ଯେଉଁ ଚାକିରିଆ, ତମର ତୋଷାମଦ କରା ଲୋକ, ସେମାନେ ଭିଆଇପି ହେଇକି ଦର୍ଶନ କରିବାକୁ ଯିବେ, ସ୍ୱତନ୍ତ୍ର ତାଙ୍କୁ ଦର୍ଶନ କରିବାକୁ ନେବେ, ପୋଲିସ ଜଗିଥିବେ, ବ୍ୟାରିକେଡ଼ କରିକି ତାଙ୍କୁ ନେବେ। ଅନ୍ତତଃ ସାଧାରଣ ଗରିବ ଲୋକ ଦର୍ଶନ କରିବା ପାଇଁ ଦଳା ଚକୁଡ଼ା ହେବେ, ଠେଲା ପେଲା ହେବେ, ତା ଭିତରେ ଧକ୍କା ଖାଇବେ, ଛୋଟ ଛୁଆଙ୍କୁ ନେଇକି ଯାଉଥିବେ, ଯେଉଁଭଳି ଜାକି ହେଇକି ଛୁଆଟିଏ ଅସ୍ତବ୍ୟସ୍ତ ହେଇଯାଉଥିବ, ବାପ ଛୁଆଟିଏ, ମାଟିଏ, ବୁଢ଼ା ବୁଢ଼ୀ ମା ବୁଢ଼ା ବାପାଙ୍କୁ ନେଇକି ଯାଉଥିବ। କ'ଣ ଏଠି ହେଉଛି? କ'ଣ ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା? ବୃଦ୍ଧ ବୃଦ୍ଧାଙ୍କ ପାଇଁ କ'ଣ ବ୍ୟବସ୍ଥା? ମହିଳାମାନଙ୍କ ପାଇଁ କ'ଣ ବ୍ୟବସ୍ଥା? ରୋଗୀଙ୍କ ପାଇଁ କ'ଣ ବ୍ୟବସ୍ଥା? କିଛି ବ୍ୟବସ୍ଥା ଉପରେ କିଛି ସ୍ପଷ୍ଟ ନାହିଁ। ମନ୍ଦିର ପ୍ରଶାସକ କେବଳ ଚୁପ୍ ହେଇ ବସନ୍ତି। କେଉଁଠି ହେଲେ ଗୋଟେ ମାନେ ତଦନ୍ତ କଥା ମାନେ ହେବ ବୋଲି କହି ବସୁଛନ୍ତି। ଯେତେବେଳେ ଆମର ଇଏ ଆମର ଯିଏ କମିଶନର ହେଇଛନ୍ତି ନା, ଏଇ ଯେଉଁ ମନ୍ଦିର ପ୍ରଶାସକ ହେଇଛନ୍ତି ଅରବିନ୍ଦ ପାଢ଼ୀ, ଜଣେ ଭଲ ଲୋକ, ଜ୍ଞାନୀ ଗୁଣୀ, ମାନେ ବହୁତ ଷ୍ଟ୍ରଙ୍ଗ ଲୋକ। କମ୍ ସେ କମ୍ ପ୍ରଶାସକ ଆସି କିଛି ଗୋଟେ ନୂଆ କଲେନି, ସେଇ ପୁରୁଣା ପଦ୍ଧତିରେ ରହିଲେ। ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ଲାଇନ୍ କରିବା କଥା, ମନ୍ଦିର ସେଠି କ'ଣ ରୋଗୀଙ୍କ ପାଇଁ ଗୋଟେ ଲାଇନ୍ କରିବା କଥା କି ବ୍ୟବସ୍ଥା କରିବା କଥା ଦର୍ଶନ କରିବା ପାଇଁ। ଅବଶ୍ୟ ବିଜେପି ସରକାର ଆସିଲେ ଚାରିଟି ଦ୍ୱାର ଖୋଲେଇଛି। ଚାରିଟି ଦ୍ୱାର ଖୋଲିଲେ କ'ଣ ଲାଭ? ଯାଉଛନ୍ତି ତ ସବୁ ଗୋଟିଏ ବାଟରେ ନା। ଆଉ ଯେତେବେଳେ ଚାରି ଦ୍ୱାରରୁ ଆସିକି ଯେତେବେଳେ ସେଇ ଗୋଟେ ଜାଗାରେ ମାଡ଼ ହେଉଛନ୍ତି, ସେ ଜାଗାରେ ଯାହା ଭଳି ପରିସ୍ଥିତି ହେଉଥିବ ଆପଣ ଜାଣିଥିବେ। ଆଉ କ'ଣ, ତା ଭିତରେ ଭିଆଇପି ମାନେ ଯିବେ, ତାପରେ ଏଇମାନେ ଖାଉଟି ମାନେ ଯିବେ, ଆଉ କ'ଣ। ତେଣୁ କମ୍ ସେ କମ୍ ରାଜ୍ୟ ସରକାର ଏବେ ଏଇଭଳି କାମରୁ ନିବୃତ୍ତ ରୁହନ୍ତୁ। ଆଉ ବିଶେଷ କରି ଭିଆଇପି ଦର୍ଶନ ଯେଉଁ ପ୍ରଥା ଅଛି, ସେ ଭିଆଇପି ପ୍ରଥା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ବନ୍ଦ କରି ବିଜେପି ଗୋଟେ ଇତିହାସ ସୃଷ୍ଟି କରୁ, ଗୋଟେ ବାର୍ତ୍ତା ଦଉ। ଯେଉଁ ହିନ୍ଦୁତ୍ୱର କଥା କହୁଛ, ହିନ୍ଦୁଙ୍କ ମାନଙ୍କର କୋଟି ମାନେ ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ସେ କୋଟି ଓଡ଼ିଆଙ୍କର ମଉଡ଼ମଣି, ସାରା ବିଶ୍ୱରେ ଲୋକ ତାଙ୍କୁ ମାନନ୍ତି। ତେଣୁ ତମେ ଯେତେବେଳେ ରାଜ୍ୟରେ ସରକାର କରିଛ, ତମେ କମ୍ ସେ କମ୍ ଏଇ କଥାଟି କର। ଆମ ଏଠି ସରକାର ଚାଲିଛି କି ତ ନାହିଁ ଜଣାପଡ଼ୁନି। ଏଠି ପରିବର୍ତ୍ତନ କେବଳ ନବୀନ ପଟ୍ଟନାୟକ ଯାଇଛନ୍ତି, ମୋହନ ଆଇଛନ୍ତି। ପରିବର୍ତ୍ତନ ଦେଖିଲେ ତ ଆମେ ପଶ୍ଚିମବଙ୍ଗଳାରେ ଦେଖୁଛନ୍ତି ପରିବର୍ତ୍ତନ କେମିତି ହେଉଛି, ଦେଖିଲେ ତାମିଲନାଡ଼ୁରେ ପରିବର୍ତ୍ତନ, ଦେଖିଲେ ଆସାମରେ ପରିବର୍ତ୍ତନ, ଦେଖିଲେ ଦିଲ୍ଲୀରେ ପରିବର୍ତ୍ତନ। ପରିବର୍ତ୍ତନ ଏଠି ସବୁ ହେଉଛି ନା। ଆଉ କର୍ଣ୍ଣାଟକରେ ବି ପରିବର୍ତ୍ତନ ହେଇଛି, ଡି ସୀତାରାମୟା ଯାଇକି ଡି ଶିବକୁମାର ଆଇଛନ୍ତି। ମାନେ ଓଡ଼ିଶାରେ କ'ଣ ପରିବର୍ତ୍ତନ? ଓଡ଼ିଶାରେ ଥିଲେ ନବୀନ, ଆସିଲେ ମୋହନ, ଆଉ କିଛି ପରିବର୍ତ୍ତନ ନାହିଁ। କିନ୍ତୁ ଏଇ ଯେଉଁ ଭିଆଇପି ପ୍ରଥା ଆଉ ସେ ଯେଉଁ ଦୁର୍ଗା ଘିଅ ୟୁଜ୍ ହେବା କଥା ବା ଦେଶୀ ଗାଈ ଘିଅ ୟୁଜ୍ ହେବା କଥା, ଏଠି ଡାଲଡା ଘିଅ କେମିତି ଆସିଲା, ୟାର ତଦନ୍ତ ଶୀଘ୍ର ହେଇ ୟାର ଗୋଟେ ସାରା ଓଡ଼ିଶାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ବାର୍ତ୍ତା ଦିଅନ୍ତୁ ଯେ ଡାଲଡା ଘିଅ କେଉଁ କାରଣରୁ ଆସିଥିଲା, ଦୀପ ଜଳିବା ପାଇଁ ଆସିଥିଲା ନା ଖାଦ୍ୟ ଯେଉଁ ମହାପ୍ରସାଦ ତିଆରି କରିବା ପାଇଁ ଆସିଥିଲା। ଏହା ସହିତ ଭିଆଇପି ପ୍ରଥା ଓଡ଼ିଶାରୁ ସମ୍ପୂର୍ଣ୍ଣ ବନ୍ଦ କରି ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କରୁ ବିଜେପି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।